ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଭଗବାନପୁର ଗ୍ରାମରେ ଓଡ଼ିଶାର ପ୍ରସିଦ୍ଧ ମା ଛୋଟ ଭୁଆଶୁଣୀ ମେଳଣ ବହୁତ ଧୁମଧାମରେ ପାଳିତ ହୋଇଛି। ଏହି ମେଳଣରେ ଭୁବନେଶ୍ୱର ନଗରପାଳିକାର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ 65 ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟସାନୀ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା।
ଭଗବାନପୁରର କଣ୍ଢେଇ ମେଲଣ ହେଉଛି ଏକ ନିଆରା ପରମ୍ପରା। ଆପଣ ଯଦି ଦେଖିବେ, ସବୁଆଡ଼େ ମେଲଣ ହୁଏ, ଦଶଦୋଳ ମେଲଣ ହୁଏ। ସେଠି ଠାକୁରମାନେ ଆସନ୍ତି, ବଡ଼ ବଡ଼ ବିମାନରେ ଆସନ୍ତି, ଆଉ ଲୋକମାନେ ନେଇକି ଆସନ୍ତି, ସେଠି ମେଲଣ ହୁଏ। କିନ୍ତୁ ଏଠି ଯେଉଁ ମେଲଣ ହେଉଛି, ଇଏ ଏକ ଅନ୍ୟୁନ ମେଲଣ। ଦେଖନ୍ତୁ, ଛୋଟ ପିଲା ନିଜେ ଖେଳୁଥିବା କଣ୍ଢେଇକୁ ଧରି ବିମାନରେ ଆସୁଛନ୍ତି। ଆଉ ଏଇଠି ସାଧାରଣ ଲୋକ, ଗାଁ ଲୋକମାନେ ତାଙ୍କୁ ପାଛୋଟି ନେବା ସହିତ ତାଙ୍କର ଯେଉଁ ଭୋଗ ହେଉଛି, ତାକୁ ସମସ୍ତେ ରିସିଭ୍ କରୁଛନ୍ତି ଗାଁ ଲୋକ। ଆଉ 4 ଦିନ ଧରି ୟାକୁ ମନଉଛନ୍ତି। ଆଉ ଶେଷ ହେଉଛି ପିଲାମାନଙ୍କ ପାଇଁ ଏକ ବାଲ୍ୟ ଭୋଗ ହେଇକି, ଯେଉଁଥିରେ କି ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଖାଇବା ପିଇବା ହେଉଛି, ସେଥିରେ ଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼, ଯଦି ଆପଣ ଦେଖିବେ, ଅଲଗା ପରମ୍ପରା ଠାରୁ ଏଇଟା ଗୋଟେ ନିଆରା ପରମ୍ପରା। ପିଲାମାନଙ୍କୁ ପ୍ରାଧାନ୍ୟ, ପିଲାମାନଙ୍କର କଣ୍ଢେଇକୁ ଠାକୁର ଭାବିକି ସମସ୍ତେ ସମ୍ମାନ ଦେବା ସହିତ ଏ ପରମ୍ପରାକୁ କିଭଳି ଭାବରେ ଆଗେଇ ନେଉଛନ୍ତି। ଏଇଟା ଆଜିର ନୁହେଁ, ଏଇଟା 60 65 ବର୍ଷର ପୁରୁଣା। ଆପଣ ଗାଁ ଲୋକଙ୍କୁ ପଚାରିଲେ ଜାଣିପାରିବେ ଯେ ସେମାନେ କେତେ ଆ ସହିତ ଗୋଟେ ଅପେକ୍ଷା କରି ରହିଥାନ୍ତି ପ୍ରତିବର୍ଷ କିଭଳି ଭାବରେ କଣ୍ଢେଇ ମେଲଣ ହେବ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜି ଗାଁକୁ ଆସିକି ଏଇ କଣ୍ଢେଇ ମେଲଣରେ ଯୋଗ ଦେବା ପାଇଁ, ପିଲାଙ୍କ ସହିତ ଯୋଗ ଦେବା ପାଇଁ ଏବଂ ଗ୍ରାମବାସୀଙ୍କ ସହିତ ଯୋଗ ଦେବା ପାଇଁ।
ମ୍ୟାଡ଼ାମ୍, ଦେଖିବେ ଷ୍ଟ୍ରିଟ୍ ଡଗ୍ ନେଇ ଗୋଟେ ଯେଉଁ କର୍ପୋରେସନ୍ ରହିଥିଲା, ତାର ଡ୍ରାଫ୍ଟ ପଲିସି ରହିଥିଲା ଏବଂ ତାକୁ ମଧ୍ୟ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛି। କ'ଣ ରହିଛି ଏବଂ କ'ଣ ପଲିସି ନୂଆ ଆସିବାକୁ ଯାଉଛି?
ଦେଖନ୍ତୁ, ଯେଉଁମାନେ ଷ୍ଟ୍ରିଟ୍ ଡଗ୍ ମାନେ ଯେଉଁ ରହିଛି ଆମର ଭୁବନେଶ୍ୱରରେ, ସେ ନେଇକି ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ସବୁ ଆସିଛି। କିଛି ଲୋକ ଅପୋଜ କରନ୍ତି, ସବୁବେଳେ କୁହନ୍ତି କୁକୁରଙ୍କ ଦୌରାତ୍ମ୍ୟ ସହି ହେଉନି, କାମୁଡ଼ି ଦେଉଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ସଫା ରଖୁନାହାନ୍ତି କୁକୁରମାନେ। ତ ଏମିତି ସବୁ ଆସେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ଷ୍ଟ୍ରିଟ୍ ଡଗ୍କୁ ଭଲ ପାଆନ୍ତି। ସିଏ ବି ତାର ଗୋଟେ ଆତ୍ମା ଅଛି। ଏଇଟା ତ ସତ କଥା ଯେ ତାର ମଧ୍ୟ ଜୀବନ ଅଛି, ଆମେ ତ ତାକୁ ମାରି ଦେଇପାରିବୁନି। କିନ୍ତୁ ତାଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, କିଭଳି ଭାବରେ ଗୋଟେ SOP କରିକି ସେମାନଙ୍କୁ ରେଗୁଲେଟ୍ କରାଯିବ, ଯେମିତିକି କୁକୁରଙ୍କର ବି ଅସୁବିଧା ନ ହେବ ଆଉ ଲୋକମାନଙ୍କର ମଧ୍ୟ ଅସୁବିଧା ନ ହେବ। ତେଣୁ ଗୋଟେ ସନ୍ତୁଳିତ ଭାବରେ କିଭଳି କୁକୁର ଏବଂ ମଣିଷ ଏ ସମାଜରେ ରହିବେ, ତାକୁ ନେଇକି ଏ BMC ପକ୍ଷରୁ ଗୋଟେ ଉଦ୍ୟମ ହେଇଥିଲା। ଆଉ ଏଇଟା ମଧ୍ୟ ଆର୍ବିଟ୍ରାରୀ ଉଦ୍ୟମ ନଥିଲା। ଆମର ଯେଉଁ ସବୁ କେନେଲ କ୍ଲବ୍ ଅଛନ୍ତି, ଯେଉଁମାନେ କୁକୁର ପ୍ରେମୀ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରନେଟ୍ରେ ମଧ୍ୟ ଡିସ୍କସନ୍ ଥିଲା, ସେମାନଙ୍କ ପ୍ରପୋଜାଲ୍ ଗ୍ରହଣ
ଏଇଟା ଆମର ଗୋଟେ ଆମ ଗାଁର ଗୋଟେ ଭଗବାନପୁର ପାତ୍ରପଡ଼ାର ଗୋଟେ ନିଆରା ଉଦ୍ୟମ। ଏଇଟା ଗୋଟେ ଖୁସିର ଦିନ, କାରଣ ଏଠି ସମସ୍ତେ ବିମାନରେ ସବୁ ଠାକୁରମାନେ ପୂଜା ପାଆନ୍ତି। କିନ୍ତୁ ଏଠି ଗୋଟେ ନିଆରା, ଏଠି କଣ୍ଢେଇମାନେ ଦେବତା ରୂପରେ ପୂଜା ପାଆନ୍ତି। ଏ 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷ ଉର୍ଦ୍ଧ୍ୱ ହେଲାଣି ଯାତ୍ରା ଚାଲିଛି। ଭଲ ପ୍ରୋଗ୍ରାମଟି, ଭଲ ପ୍ରୋଗ୍ରାମ। ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ, ଏଭଳିଆ ପ୍ରୋଗ୍ରାମ କେବେ ନାହିଁ। ସମସ୍ତେ ଆନନ୍ଦ ଉଲ୍ଲାସ ଏଇ ଦିନଟାକୁ ଅନେକ ବସିଥାନ୍ତି ଆମ ଗାଁରେ, ଦୁଇ ଗାଁରେ।
ସାଂସ୍କୃତିକ କ'ଣ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆଜି ଜମାନ ହେଲା। ଆମର ଭଜନ ସନ୍ଧ୍ୟା ଅଛି, ଯୋଉଟା ଏଠି ରାତି ଭଜନ ସନ୍ଧ୍ୟା ଅଛି। ଆମର ଛୋଟ ପିଲାମାନଙ୍କ ପାଇଁ ଆମର ଗୋଟା ମାନେ ତାଙ୍କ ପାଇଁ ଗୋଟେ ଆସର ଅଛି, ଖାଦ୍ୟ ଆସର ଅଛି। ଯେହେତୁ ଆମର ଟିକେ ଅସୁବିଧା ଥିଲା, ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଯାତ୍ରା ପାର୍ଟି ଏ ବର୍ଷ ପଡ଼ିପାରିଲାନି, ମୁଁ କନଫର୍ମ ଯେମିତି ପୂର୍ବରୁ ଯାତ୍ରା 3 ରାତି ହୁଏ, ଆର ବର୍ଷ ନିଶ୍ଚିନ୍ତ ହେବ, ଗତ ବର୍ଷ ନିଶ୍ଚିନ୍ତ ହେବ।
ଆପଣଙ୍କ ଅଞ୍ଚଳବାସୀ କ'ଣ କହିବେ ଆଜି?
ଆମ ଅଞ୍ଚଳବାସୀ ଆଜି ଖୁସି, ଆଉ ଆଜି ଖୁସି ସମସ୍ତେ ଏଇ ଦିନଟାକୁ। ଯେହେତୁ ଛୋଟ ଛୁଆଙ୍କର ପ୍ରୋଗ୍ରାମ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ପ୍ରୋଗ୍ରାମଟା ଦେଖିବାକୁ ସମସ୍ତେ ଇଚ୍ଛୁକ। ଆଉ
ଟମାଟୋରୁ କ୍ୟାମେରା ପର୍ସନ ମାନସଙ୍କ ସହ ରିପୋର୍ଟର ଜଗନ୍ନାଥଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।